ସୁମତି,
ଆମ୍ଭଠୁ ବଳି ମହା ପାତକୀ ନାହିଁ ହେ ମହିରେ ନାହିଁ।
ସୁମତି,
ପୁତ୍ରହୀନ ପାତକୀ ବସଇ ଯହିଁ ହେ ଯାଏ ତଳକୁ।
ସୁମତି,
ସହି ନ ପାରେ ସେହୁ ପାପ ଭାରକୁ ହେ ଯାଏ ତଳକୁ। ସେହି ସ୍ଥାନରେ ଯେବେ ପୁରୋଧା ବସେ ହେ ଯାଏ ତଳକୁ।
ସୁମତି,
ବେଦ ମନ୍ତ୍ରକୁ ଘୋଷି ଘୃତ ପରସି ହେ ଢାଳେ ଆହୁତି। ଅଗ୍ନିଦେବ ଢାଳନ୍ତି ତହୁଁ ବୃସ୍କୃତ ହେ ଢାଳେ ଆହୁତି।
ସୁମତି,
ଦ୍ୱାଦଶ ଥର କଲେ ଆହୁତି ଜାଣ ହେ ଢାଳେ ଆହୁତି।
ସୁମତି,
ପବିତ୍ର ତାପଛରେ ଜାଣ ଯେ ସ୍ଥାନ ହେ ଢାଳେ ଆହୁତି।
ସୁମତି,
ମୁଖକୁ ନ ଚାହାନ୍ତି କେହି ସୁଜନ ହେ ଅପୁତି ଜନ।
ନା। ସହି, ଅପ୍ରତିକ ଜନ ଯେବେ ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ଆତ୍ମଘାତୀ ହୋଇଗଲେ ଅନ୍ତେ ବିଭାଗ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ତାହେଲେ ସହି, ଆମେ ଏବେ କ'ଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର। ଆପଣ ଯଦି ଭଲ ସେବକ କିମ୍ବା ବନମାଳୀ ଡକାଇ ତାଙ୍କର ପୂଜାମାର୍ଚ୍ଚନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁଥା, ମୁଁ ଆସୁଛି।